Hello, hi, welcome back to my channel. ଆଜିର ବ୍ଲଗ୍ରେ ଆମେମାନେ ଦେଖିବା ଲାଷ୍ଟ ଆମେମାନେ ମୁମ୍ବାଇରୁ ଯେତେବେଳେ ଓଡ଼ିଶା ଆସୁଥିଲୁ, କେମିତି ଥିଲା ଆମ ଜର୍ଣ୍ଣି। ତ ଫାଷ୍ଟ ମୁମ୍ବାଇରୁ ବାହାରିକୁ କେଉଁଠିକୁ ଯାଇଥିଲୁ। ଫିଲହାଲ ପାଇଁ ତ ଏ ରାସ୍ତାଟା ଆମ ପାଇଁ ଲାଷ୍ଟ ଜର୍ଣ୍ଣି। କ'ଣ ପାଇଁ ନା ଏଇଟା ଛାଡ଼ିକି ଯାଉଛୁ ଆମେମାନେ, ତ ସେଥିଲାଗି ଏଇ ରୋଡ଼ରେ ଆମେ ସବୁବେଳେ ଆସୁ ଦିଦିଙ୍କ ଘରକୁ, ବଟ୍ ଏଇଟା ଲାଷ୍ଟ ଥିଲା ଯେଉଁଟାକି ଛାଡ଼ିକି ଯାଉଛୁ। ତ ସେମାନଙ୍କ ସହିତ ଦେଖା ହେଲା, ପୁଣି ଷ୍ଟେ କଲୁ ନାଇଟ୍ରେ। ପୁଣି ଏବେ ଲଞ୍ଚ ସରିକି ଏବେ ବାହାରିକି ଯାଉଛୁ। ରକିକୁ ରାସ୍ତାରେ ଗୋଟେ ପ୍ଲେସ୍ ଦେଖିବାର ଅଛି। ସେ ଯାଇନି ଏପଟ ସାଇଡ଼୍ ଆସିକି ବି ଆମ ଘରକୁ ଆସିଥିଲା। ସେତେବେଳେ ବି କିଛି ପ୍ଲାନିଂ ଥିଲା, ବଟ୍ ଗଡ଼ବଡ଼ କିଛି ହେଇଗଲା। ସେତେବେଳେ କି ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ, ଶୁଭମର ରକିର ଏଇଠିକୁ ଆସିଥିଲେ। ତ ସେଥିଲାଗି ଏବେ ପୁଣି ତାକୁ ସେ ପ୍ଲେସ୍ଟା ଦେଖିବାକୁ ନେବୁ କହିକିନା ଜଲ୍ଦି ବାହାରିକି ଯାଉଛୁ। ଲଞ୍ଚ ସରିଲା ପରେ ହିଁ ବାହାରି ଯାଇଛୁ ଏବେ। ତ ଚାଲନ୍ତୁ ଦେଖିବା କେଉଁ ପ୍ଲେସ୍ଟାକୁ ଯାଉଛୁ ଏବେ ଆମମାନେ। ନର୍ମାଲି ଦିଆକୁ ଗାଡ଼ିରେ ଗଲେ ଅନକମ୍ଫର୍ଟେବଲ୍ ଲାଗେ, ତ ସିଏ ଏବେ ଶୋଇ ପଡ଼ିଲାଣି ମୋ ପାଖରେ। ରକିକୁ ଆମେ ଡାକିକି ନେଇକି ଆସିଲୁ, କାହିଁକିନା ଏତେ ଲଙ୍ଗ ଜର୍ଣ୍ଣି କରିବାର ଅଛି। ବାସ୍ ତ ସିଏ ଆସିଛି, କିଛି ବି ହେଲ୍ପ ହେଇଯିବ ମନକୁ ଗାଡ଼ି ଚଲେଇବାରେ ବି ସେମିତିରେ। ତ କ୍ଲାଇମେଟ୍ ଦେଖନ୍ତୁ ଏଠିକାର।
ଡଙ୍ଗା ବର୍ଷାଟା ହଉଛି ଆଗରେ ଦେଖ।
ଘରୁ ବାହାରିଲା ବେଳକୁ ତ ଦେଖିଥିବେ, ମାନେ ବିଲକୁଲ ବର୍ଷା ନଥିଲା।
ସଡନ୍ କ୍ଲାଇମେଟଟା ଚେଞ୍ଜ ହେଇ ପଳେଇଲା ନାଇଁ? ସିଆଡ଼େ ତ ଏତେ ହଁ।
ଦେଖନ୍ତୁ, କୋଉ କୋଉ ସେ ହଠାତ୍ କିନା ବର୍ଷା ବି ପଳେଇ ଆସିଛି ଏବେ, ମାନେ ପ୍ରବଳ ବର୍ଷା, ବର୍ଷା ତ ବର୍ଷା ପ୍ରବଳ ପୁରା। ତ ବାସ୍ ଏବେ ଆଉ ଥରେ ଟିକେ ଟିକେ ମାନେ ଛାଡ଼ିଲାଣି।
ଜାଗା ଇଏ ହେଇଯିବ। କେତେ ବଢିଆ ଆପାର୍ଟମେଣ୍ଟ କରିଛି, ପାର୍କିଂ ମାର୍କିଂ କରି ବଢିଆ ଗାର୍ଡେନ ଫାର୍ଡେନ କରି କରିଛି।
ରକିର ଶୁଭମର ଯୋଉ ଆସିଥିଲେ ଲୋନାୱାଲା ଯିବେ କହି କହି ଲାଷ୍ଟ ଆଉ ଗୋଟେ କୁଆଡ଼େ ଯାଇକି ପଳେଇ ଆସିଲେ। ତ ମିଷ୍ଟର ଡିଆଇ ଭାଇ ବୋଧେ ରହିଯାଇଥିଲେ ନାଇଁ ଗୋଆରୁ ଆସିଲା ପରେ।
ଚାଲନ୍ତୁ, ମୁଁ ଫାଇନାଲି କହିଦେଉଛି କି ଆମମାନେ କେଉଁଠିକୁ ଯାଉଛୁ। ପ୍ରଥମେ ଆମମାନେ ଯାଉଛୁ ଲୋନାୱାଲା, ସେଇଠି ଟିକେ ବୁଲାବୁଲି କରିବୁ। ରକି ଯେହେତୁ ଦେଖିନି, ତ ସେମିତି ଆମମାନେ ତ ଆଗରୁ ଯାଇଥିଲୁ, ଫିର୍ ବି ଦିଆର ବି ଦେଖା ହେଇଯିବ। ବା ଆଗରୁ ଟିକେ ଟାଙ୍କିଟା ଫୁଲ୍ କରିଦେବୁ। ଦିଆ ଆସିଲେ ଏଇଠି।
କଣ କହିବାର ତ ଗ୍ୟାସ୍ ଫିଲ୍ଅପ୍ କରିବା, ଗ୍ୟାସ୍ ଷ୍ଟେସନ। ଶୋଇପଡ଼ିଛି ମେଣ୍ଡୁ ବାଲା।
ଦେଖ ଦେଖ, ଏ ଭାଇ ଆଇଲେ ବିକିବା ପାଇଁ।
ଲାଗିଛି।
ଏହାର ଚତୁର୍ଦିଗ ମାଟି। ତମେ ଖାଲି ରାତି 9ଟା ପରେ ଫ୍ଲୋଟ୍ ଆସିବ, ବୁଝିପାରୁନାହାନ୍ତି, ସେଟା ଯାଇପାରୁନି। ପାହାଡ଼ଟା ବନେଇଛି ଦେଖ, ଲେୟାର ଲେୟାର ଦେଖାଯାଉନି? ହବ ଏଇଟା ସବୁ ଲେୟାର ଦେଖୁନ, ଗୋଟେ ଗୋଟେ ଲେୟାର ମାନେ ଗୋଟେ ଗୋଟେ ମାନେ 1000 ବର୍ଷ କି 10,000 ବର୍ଷର ଲେୟାର, ଗୋଟେ 10,000 ଲକ୍ଷେ ଏମିତି।
ଗୋଟେ ଲେୟାର।
ଗୋଟେ ଲେୟାର। ମଝି ମାଟି ନେବ, ତଳ ମାଟି ନେବ, ସବୁ ଯାହାର ଅଲଗା ଅଲଗା ଇଏ ମିଳିବ। ଦେଖ, ବ୍ରିଜ ଦେଖାଗଲା?
ହଁ, ଦେଖାଗଲା।
ଏପଟେ ଦେଇକି ଯାଇଥିବ।
କୁଆଡ଼େ?
ଲୋନାୱାଲା ଖଣ୍ଡାଲା ଷ୍ଟେସନ।
ହଁ।
ଆଜି ରେଲୱେ ଲାଇନ୍ ଯାଇଛି। ଆସିବ ବାହାର ଲୋକଙ୍କ ପାଇଁ ଏଇଟା ଅଛି ଗୋଟେ ଦର୍ଶନୀୟ ସ୍ଥାନ, ବୁଝିଲ?
ହେଲେ ଉପରକୁ ଗଲେ ତାପରେ ଆହୁରି ପୁଣି ଯାଇକିନା ଫଟୋ ଉଠେଇବେ, ସେ ପାହାଡ଼ ପର୍ବତ ସବୁ ଦେଖାଯିବ ଯେ।
ଲୋକ ଗାଡ଼ି ରଖି ଉଠିକି ତା ଫଟୋ ଉଠୁଛନ୍ତି ଗଙ୍ଗା ବ୍ରିଜରେ। ଦେଖିଲ ତ? ଫ୍ୟାମିଲି।
କି ଜାଗା ହେଲା ସେଟା?
ନା, ମୁଁ ଗାଁରେ ଥିଲି, ଦିଆ ଛୋଟ ଥିଲା ନା ସେତେବେଳେ।
ରୋଡରୁ ଏ ଯୋଉ ଦେଖିବା ଜାଗାରୁ ଏଇଠି ପହଞ୍ଚିବା ପାଇଁ 4:30ରୁ ଏଠି ପହଞ୍ଚିବ 9ଟା ବେଳେ। ଏ କେତେ କିଲୋମିଟର? ଦୋକାନ ନାଁ ବି ଥିବ ମଗନଲାଲ ଚିକ୍କି ବାଲା, हमारा भी ବ୍ରାଞ୍ଚ नहीं है। ଚିକ୍କି ଖାଇନ?
ଚିକି ବାଲା।
ଚିକ୍କି ଗୋଟେ କହିଲ, ଏଟା ଆସିଥିଲା ଆଉ ଚିକ୍କି ଚୋରି ଛାଡ଼ିନି କି?
ଫାଇନାଲି ଆମେମାନେ ନିୟର ବାଇ ଲୋନାୱାଲା ହେଇଗଲୁଣି ଏବେ। ବାସ୍, ଦିଆ ତ ଉଠିନି, ତାର ଚାଲିଛି ନିଦ୍ରା, ତ ମୁଁ ବି ଉଠେଇନି।
ଉଠି ପାରିଲା କି ଦିଆଟା?
ମଗନଲାଲ ଭରି ଯାଇଛି, ଚିକ୍କି ତ ଭରପୁର।
ମଗନ।
ଇଏ ରହିଲା ସେଇ ମଗନଲାଲ ଚିକ୍କି। ଚିକ୍କିର ବି ଭେରାଇଟି।
ଚିକେନ କଣ କାଜୁ, ପିସ୍ତା।
ସବୁ ମାନେ କୋଉ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ କୋଉ ଫ୍ଲେଭରର ନାହିଁ ବୋଲି ସେମିତି ଥିଲା ନା, ଯୋଉଠି ଓହ୍ଲେଇଥିଲେ ସେଠି ନା ଅଲଗାଟା? ନା, ଏଇଠି ନାହିଁ, ଆଉ ଗୋଟେ କୋଉଠି ଉପରେ ଗୋଟେ ଥିଲା ନା କଣ? ନା, ଏଇଟା ହିଁ। ଆଚ୍ଛା, ଏ ପ୍ଲେସରେ ମାନେ
ବିଲା ନବ, ବିଲା ନବ, 2.72 CR only.
ରକି କୁହ। ଓନ୍ଲି ସିଆ।
ଓନ୍ଲି।
ଆଉ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲେ ନାଇଁ କି ହାପି ଘରକୁ, ଏଇଠୁ ଆସିଥିଲେ ଲୋନାବାଲା। ହଁ, ସେମାନେ ଦି ଭାଇ ଆସିଲେ ଗୋଟେ ଗାଡ଼ିରେ, ଆଉ ଆମେ ଦି ଜଣ।
ବାଇକ୍ ମାଗି ଆସିଲେ ଆମେ।
କାର ସ୍କୁଟି ଗୋଟେ ଆଣିଥିଲା ନା କଣ?
ତାର ସ୍କୁଟିରେ ଆମେ ଆସିଲେ।
ଆଚ୍ଛା, ସେମାନେ ବାଇକ୍ ପିନ୍ଧିଲି।
ବାଇକ୍ ଜଣକ ମାଗି ଆସିଲେ। ମ୍ୟାଗି ଖାଇବ? ମ୍ୟାଗି, ମ୍ୟାଗି ଆଉ ମକା ମିଳିବ, ଆଉ କିଛି ନୁହଁ। ଟାଇଗର ପଏଣ୍ଟରେ ମ୍ୟାଗି ମକା ଦିଆ ଦେଖ।
ମ୍ୟାଗି।
ଦିଆ, ଲୁକ୍ ଏଟ୍ ହର୍ସ। ଗୋଟେ ହର୍ସକୁ ମଝିରେ ଛୁଇଁଥିଲା ନା ଯାଇକି? ଏ ହର୍ସ ଉପରେ ବସିଥିଲା ତ ଦିଆ କରିଦେଲେ। ଆଉ ଟିକେ ବର୍ଷା ହେଲେ ତ ପାଣି ଖାଲି ନଦୀ ପାଣି ଏପଟେ ଆଉ ଏପଟେ।
କଣ ଦେଖୁଛନ୍ତି ସେଠି?
ଏବେ କିଛି ପାଣି ଆସିନି ତ ଉପରେ ଚଢି दिया ये सब। What's happening? Goosebump आ रहा है दिया को, क्या हो रहा है? तू क्या जाने? हाँ, ठीक है, ठीक है। ଗାଇସ୍, ଫାଇନାଲି ଆମେ ଲାୟନ୍ ଆଉ ଟାଇଗର ପଏଣ୍ଟରେ ଆସିକି ପହଞ୍ଚି ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ। ଦିଆ ତ କହୁଛି, ମାନେ ତାର ଗୁସବମ୍ ଆସୁଛି, କହୁଛି ଏ ସବୁ କ'ଣ, ଏ क्या हो रहा है? ବାସ୍ ଚାଲିଛି ତା ମାମୁଁ ପଛରେ। କିନ୍ତୁ ଆଗକୁ ଯାଇକି ଦେଖିବେ, ମାନେ ଦେଖେଇ ବି ତ ପାରିବିନି। ମାନେ ଖାଲି ଯଦି ଥାନ୍ତା ଫଗ୍, ସେମିତି କିଛି ନଥାନ୍ତା, ତାହେଲେ ମୁଁ ମାନେ ବହୁତ ହି ଡିପ୍ ଅଛି ଆଗରେ, ବାସ୍ ସେଇଟା ହିଁ ଦେଖିବାକୁ ଆସନ୍ତି ଏଇଠୁ ଲୋକ। ବଟ୍ ଦେଖିପାରୁଥିବେ ସାମ୍ନାରେ ସେମିତି କିଛି ବି ନାହିଁ ଏବେ ନା। ଏବେ ଏଇଟା ଲଗେଇଛନ୍ତି ବ୍ୟାରିକେଟ୍ ନା? ଆଗ ଆମେ ତ ପୁରା ଡର ଲାଗୁଥିଲା, ଖାଲି ୱାୟାର ଥିଲା ରେ ବାପା। ହଁ, ଲାୟନ ପଏଣ୍ଟ।
ଆରେ।
ଏ ଡରିବାରେ କ'ଣ ଅଛି ଏଇଠି? କି ଥଣ୍ଡା ବାବାରେ! ମାନେ ମୁମ୍ବାଇର ଗରମ ଆଉ ଏଇଠିର ଥଣ୍ଡା। ଆରେ ମୁଁ ପଚାରୁଛି ବୁଟା କେତେଟା ନେଇକି ଆଇବି ସେଟା ପଚାରୁଛି। ଥଣ୍ଡା ପାଗରେ ମକାଟା ଭଲ ଲାଗିବ ଦେଖ। ତାଙ୍କର ତ
24th lunch ଆମ ଘରେ।
24th।
दो कर दो।
ମୋ ପକେଟରେ ହଠାତ୍ ପଇସା କୁଆଡ଼େ ଆସିଲା? ମତେ ଆକ୍ଚୁଆଲି ମନେ ହେଇଥିଲା ଦେଇଛି ମୁଁ। କେବେ ଦେଇଥିଲ?
ଗାଡ଼ି ପାଖରେ ଉଠେଇବା।
ଶୀତରେ ଦରମା ହେଇଗଲାଣି। ହଉଛି କି ରେ? କ'ଣ କରିବା, ମୁଁ ସ୍ୱେଟର ଆଣିନି। ଲାଷ୍ଟ ଟାଇମ୍ ଫୁଲ୍ ଡ୍ରେସ୍ ପିନ୍ଧିଥିଲୁ, ଏବେ ଫୁଲ୍ ଡ୍ରେସ୍ଟା ବି ଆଣିନି।
ଦିଆ ପଛୁଆ।
ଏମିତି କିଛି ପ୍ଲାନିଂ ନଥିଲା, ଡାଇରେକ୍ଟ ଆସିକିନା ଭାଇ ଘରେ ମୁଁ ଡାଇରେକ୍ଟ ପଳେଇ ଆସି ଭାବିଥିଲୁ, ବଟ୍ ସିଏ ମନେ ପକେଇଲେ କି ଆସୁଛ ତ ତାହେଲେ ଲୋନାବାଲା ବୁଲିକି ପଳେଇ ଆସ, ବେଟର୍ ହେବ। ତ ସେଥିପାଇଁ ସଡନ୍ ପଳେଇ ଆସିଲୁ। ମୁଁ ପିନ୍ଧିଦେଇଛି ଫୁଲ୍ ଡ୍ରେସ୍, ବଟ୍ ଦିଆ ପିନ୍ଧେଇନି। ମନ ବି ତ ଆଜି ଯାହା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି, ନର୍ମାଲି ଏମିତି ଯିବେ କହିକି। ଆଚ୍ଛା, ମୋମା ଭଳିଆ ରଖିଛ, ଗୁଡ୍। ପଡ଼ିବୁ କାଦରେ। ଏପଟେ ଫଟୋ ସୁଟ୍ ଚାଲିଛି ଏପଟେ। ତମ ପାଖେ ଆଉଛି, ଡରୁନି କିରେ ଦିଆ? ପଳିଲାଡେ ହାତରେ ସର୍କସ ଦେଖେଇଦେଲା।
ଦେଖିଲି, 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 ହଁ।
କଣ ହବ ସେ ଚୁଡ଼ି? ତୁ କଣ ବଡ ପିଲା କି ଚୁଡ଼ି ଦରକାର?
ମୁଁ ତ ଆଣିବି। ପଏଣ୍ଟ ହଉଛି ଏଇଟା ଯେ ଏଇଠୁ ତଳକୁ ଦେଖି ହବ କି?
ହଁ, ହବ ଖାଲି। ହଁ, ବିନା ମସଲା ବାଲା ଦେ। ହ୍ୟାଲୋ। ଖିଆ ସରିଲା, ପୁଣି ଆମେ ଚାଲିବୁ ଭାଇ ଘରକୁ। ଏ କୁକା ଖୋଲିଲେ ସେ ଆଗରେ ବସିବ। ଯାଇକି ଆସିଲୁ ବାପା, ଆଉ ଗେଟ୍ ଦେଖା। ଆରେ ଆରେ, କୋଉ ଉପରେ ଚଢୁଛି?
ଏମିତି କରିବି ଟାଇମ୍ ଲାପ୍ସ।
ହୁଁ।
କୁଆଡ଼େ ଗାଡ଼ି ପଳେଇଲାଣି?
ଏ କଣ ଶୋଇପଡ଼ିଲା ଆଉଥରେ?
ଯିବା, ଚલો।
ଟାଇମ୍ ହେଇଗଲା।
ମିକି ମାଉସ୍ ଗାଡ଼ି ଅଛି ଆମର, ଚାଲ।
ରାତିରେ ଆସିକି ଫୁଲ୍ ଟାୟାର୍ଡ଼ ହେଇକି ଆମମାନେ ଶୋଇପଡ଼ିଥିଲୁ। ଯେମିତିକି ମାନେ ଲୋନାବାଲା ଯାଇକି ଆସିଲା ପରେ ପୁଣି ତାଙ୍କୁ ହାପି ଘରକୁ ଆସିଯାଇଛୁ। ଏଠି ନାଇଟ୍ ଷ୍ଟେ ହେଲା, ପୁଣି ଏବେ ବାହାରିବୁ। ତାପରେ ଏଇଠୁ ଆଜି ଆମର ଡେଷ୍ଟିନେସନ୍ ଅଛି ହାଇଦ୍ରାବାଦ, ଯାଇକି ରାତି ଭିତରେ ପହଞ୍ଚିବୁ, ସେଠି ରହିବୁ। ତ ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ଦିଆ ଶୋଇଛି। ମନ ଆସିକି ଜଷ୍ଟ ଉଠିଲି। ମାନେ ଥକାନରେ ସକାଳୁ ଉଠିବାଟା, ଆଉ ଏଇଠିର କ୍ଲାଇମେଟ୍ ନା ବହୁତ ହି ଥଣ୍ଡା ଲାଗୁଛି। ମୁମ୍ବାଇରେ ତ ଗରମ ଲାଗୁଥିଲା, ଫ୍ୟାନ୍ ଦରକାର ହିଁ ଦରକାର। ଏଠି ବିନା ଫ୍ୟାନ୍ରେ ବି ବସିଲେ ଖାଲିରେ ନା ଥଣ୍ଡା ହିଁ ଲାଗୁଛି ସକାଳୁ ସକାଳୁ। ତା ଢକ୍କନଟା ଠିକ୍।
ଟାଟା ନମସ୍କାର।
Good morning.
5ଟା ବେଳେ ଯଦି ଲଞ୍ଚ
ଷ୍ଟାର୍ଟ ହେଇଗଲା।
6ଟା ହବ।
ଏବେ ହେଇଗଲାଣି ଟାଇମ୍ 7:15।
ନେକ୍ସଟ ବ୍ଲଗ୍ରେ ଦେଖିବା ହାଇଦ୍ରାବାଦର ଜର୍ଣ୍ଣିଟା ଆମର କେମିତି ରହିଲା। Till then, bye.